ସୋ ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ଏଇ ଯାଏଁ ଯାଇଥିଲେ। ଆମକୁ ଫାଇନାଲ ଭେଲୋସିଟି ଏ ର ଆଉ ଫାଇନାଲ ଭେଲୋସିଟି ବି ର ମିଳିଥିଲା, ଏଇ ଦୁଇଟା ଏକ୍ସପ୍ରେସନ ମିଳିଥିଲା। ତ ୟାର ଆମେ କିଛିଟା ସ୍ପେଶାଲ କେସ୍ ପଢ଼ିବା। ଓକେ, କ'ଣ ସ୍ପେଶାଲ କେସ୍ ପଢ଼ିବା? ଓକେ, ମୋତେ ଫାଷ୍ଟ ଲିଭେଇ ଦିଏ। ଫାର୍ଷ୍ଟ କେସ୍, କେସ୍ ୱାନ୍। ହଁ, କାହା ବାରିରେ ପଶିକି ଅମୃତଭଣ୍ଡା ଚୋରି କରୁଥିଲା, ଫାର୍ଷ୍ଟ କେସ୍। ଓକେ, ତ କେସ୍ ୱାନ୍ କ'ଣ? ମାସ୍ ଅଫ୍ ଏ, ମାନେ A is very heavier than B, ତା ମାନେ M1 ଟା is very very heavier than M2, very very heavier than M2। ଯଦି ଏଇଭଳିଆ କଣ୍ଡିସନ ଦିଏ ତ ଆମେ କ'ଣ ଲେଖିପାରିବା? M1 plus M2 is almost equal to M1। କେମିତି ହେଉଛି? ସପୋଜ ଭାବିଦିଅ M1 ଟା ମୋର 1000 ଭଳିଆ, M1 1000, ସେଇଥିରେ ଗୋଟେ ଆଡ୍ କଲି 0.001, ତ ଏ ଦୁଇଟାକ ଜିନିଷ ଆଡ୍ ହେଲା ପରେ ଇଏ ବି ଅଲମୋଷ୍ଟ ଇକ୍ୱାଲ୍ ଟୁ 1000। ତ ମୁଁ ୟାକୁ ନେଗ୍ଲେକ୍ଟ କରିଦେଇପାରିବି compare to this quantity. Okay, ତ ପ୍ଲସ୍ ହଉ ମାଇନସ୍ ହଉ, ଦୁଇଟା କେସ୍ରେ ମୁଁ ନେଗ୍ଲେକ୍ଟ କରିଦେଇପାରିବି। ଏଇଟା ଗୋଟେ ଜିନିଷ। ଓକେ, ଏ କଣ୍ଡିସନଟା ଅଛି। ତ ଯଦି ଏଇ କଣ୍ଡିସନଟା ଅଛି, ଏଇ ଆପ୍ରୋକ୍ସିମେସନ, ଏଇଟା ଗୋଟେ ଆପ୍ରୋକ୍ସିମେସନ, ଆପ୍ରୋକ୍ସିମେଟଲି ସେଇଆ କୁହାହେଉଛି ଆପ୍ରୋକ୍ସିମେସନ। ଏଇ ଆପ୍ରୋକ୍ସିମେସନ ଆମେ ୟୁଜ୍ କରିବା ଏ ଟର୍ମ ଗୁଡ଼ାକ ପାଇଁ। ଆଗ V1 ପାଇଁ, V1ରେ କ'ଣ ରହିଛି? M1 minus M2, M1 minus M2 divided by M1 plus M2। ତ ଇଏ ଅଲମୋଷ୍ଟ ଇକ୍ୱାଲ୍ M1 minus M2 ଟା ମୁଁ M1 ଲେଖିଦେଇପାରିବି, ଡିଭାଇଡେଡ୍ M1 plus M2 ଟା ମୁଁ ସେଇଭଳିଆ M1 ଲେଖିପାରିବି, ଦୁଇଟାକ ଇକ୍ୱାଲ୍ ଟୁ 1। ତ ଏଟାକୁ ମୁଁ ଅଲମୋଷ୍ଟ ଇକ୍ୱାଲ୍ ଟୁ 1 ବି ବୋଲି ୟୁଜ୍ କରିଦେଇପାରିବି। ସେଇଭଳିଆ ସେକେଣ୍ଡ ଟର୍ମଟା 2m2 divided by m1 plus m2 is equal to 2m2 divided by ଇଏ ପାଖାପାଖି m1, m1 plus m2। ତ ନ୍ୟୁମରେଟରରେ ଗୋଟେ ଛୋଟ କ୍ୱାଣ୍ଟିଟି ଅଛି, ଡିନୋମିନେଟର ଗୋଟେ ବଡ଼ କ୍ୱାଣ୍ଟିଟି ଅଛି, ତ ଇଏ ଅଲମୋଷ୍ଟ ଜିରୋ ପାଖାପାଖି ନାଇଁ, ଇଏ ଅଲମୋଷ୍ଟ ଜିରୋ ପାଖାପାଖି, ତାକୁ ନେଗ୍ଲେକ୍ଟ କରିଦେଇପାରିବି। ଏଇଟା ଛୋଟିଆ ଟର୍ମଟେ କମ୍ପେୟାର ଟୁ ଏଇ ଟର୍ମ ଅପେକ୍ଷା ଇଏ ବହୁତ ଛୋଟ ଟର୍ମଟା ଆସିବ ମୋ ପାଇଁ, ତ ୟାକୁ ମୁଁ ନେଗ୍ଲେକ୍ଟ କରିଦେଇପାରିବି। ତ ନେକ୍ସଟ ତାପରେ ଆଉ ଗୋଟେ କ'ଣ ଟର୍ମ ରହୁଛି? ଆଉ କିଛି ଟର୍ମ ରହୁଛି? ଓକେ, ଏଇଥର ଟର୍ମ ରହୁଛି 2m1 divided by m1 plus m2 is equal to 2m1 divided by m1 plus m2 ଟାକୁ m1 ବି ଲେଖିପାରିବି, m1 ଟା ମୋ ପାଇଁ ଏଠି ବଡ଼, that equal to 2, m1 m1 କଟିଗଲା, 2 ଲେଖିଦେଇପାରିବି। ତ ଏଇ ଆପ୍ରୋକ୍ସିମେସନଟାକୁ ମୁଁ ଏଥିରେ ସବଷ୍ଟିଚ୍ୟୁଟ୍ କରିବି ଏ ଦୁଇଟା ଇକ୍ୱେସନ୍ କଲେ ମୋର V1 prime V2 prime କ'ଣ ଆସୁଛି, କେଉଁ କଣ୍ଡିସନରେ? ଯେତେବେଳେ ଏ ଭେରି ହେଭି ହେଉଛି, ଗୋଟେ ବହୁତ ବଡ଼ ହେଭି ଜିନିଷଟେ ଯାଇକି ଗୋଟେ ଲାଇଟ୍ ଜିନିଷରେ କୋଲିଜନ୍ ହେଉଛି, ନାଇଁ, ହେଭି ଜିନିଷଟେ ତା ଭେଲୋସିଟି ବି ଅଧିକ, ଗୋଟେ ଲାଇଟ୍ ଜିନିଷରେ ଯାଇ କୋଲାଇଡ୍ କରୁଛି। ଓକେ, ସେଇ କେସ୍ରେ ମୁଁ ଦେଖାଉଛି, ନାଇଁ, ବଡ଼ ବଡ଼ ହାତୀଟା ଯାଇ ଛୋଟ ପିମ୍ପୁଡ଼ିରେ ବାଜୁଛି, ସେଇଭଳିଆ ସିଚୁଏସନ୍। ହଁ, ପିମ୍ପୁଡ଼ି ଉଡ଼ିଯିବ, ହାତୀରେ କିଛି ସ୍ପିଡ଼ରେ ଚେଞ୍ଜ ଆସିବନି। ତ ପକେଇଲି V1 Prime କେତେ ହେଉଛି? M1 minus M2, M1 minus M2, M1 plus M2 ଏଇଟା ଅଛି, that equal to 1, ତାମାନେ ସେଇଟା 1 into V1, that is V1 ହେଇଗଲା, plus 2m2, 2m2 m1 plus ଏଇଟା 0, ତ ମୋର V1 ପ୍ରାଇମ୍ଟା V1 ହିଁ ରହିଲା। ଆଉ V2 ପ୍ରାଇମ୍ଟା 2m1 by m1 plus m2 ଅଛି ଫାର୍ଷ୍ଟଟା, that is equal to 2, ତ that is 2 V1 ରହିଲା। V1 ଟାକୁ V1 ଟା ରଖିଲି, ଫାର୍ଷ୍ଟ ଟର୍ମଟା 2 ହେଇଗଲା। ତ ସେକେଣ୍ଡ ଟର୍ମଟା m1 minus m2 by m1 minus m1 plus m2, ତ m1 minus m2 by m1 plus m, that is equal to 1, that equal to minus v2। Okay, ତାମାନେ ଗୋଟେ ବଡ଼ ମାସଟେ ଛୋଟ ମାସ ସହିତ କୋଲିଜନ କରୁଛି, ଛୋଟିଆ ମାସଟା ସହିତ କୋଲିଜନ କରୁଛି ଏପଟକୁ ଯାଇକି। ୟାର ଭେଲୋସିଟି, ଇଏ ମାସ m1, ୟା ମାସ m2, ୟା ଭେଲୋସିଟି v1, ୟା ଭେଲୋସିଟି v2, ଏଇ ସିଚୁଏସନଟା ହେଉଛି। ଓକେ, ତ ଏଥିରୁ କ'ଣ ବୁଝୁଛ? V1ଟା କ'ଣ ଥିଲା ବିଫୋର କୋଲିଜନ? ୟାର ଭେଲୋସିଟି m1 ର, ଏ ର, ଏଟା ମୋର ଏ ବଡି ଏ, ଏଟା ବଡି ବି।
ବଡି ଏ ର ବିଫୋର କୋଲିଜନ ହେଉଛି V1। ତ V1 Prime ହେଉଛି ସେଇ ବଡି ଏ ର ଆଫ୍ଟର କୋଲିଜନ ନାଇଁ? ଆମେ ଏକ୍ସପେକ୍ଟ କରିପାରିବା ଗୋଟେ ବଡ଼ ଜିନିଷଟେ ଯଦି ଛୋଟ ଜିନିଷରେ ବାଡ଼େଇ ହେଉଛି, ସେ ଅଟକିଯିବ। ବଡ଼ ଟ୍ରକଟେ ଛୋଟ ସାଇକେଲଟା ସହିତ ବାଡ଼େଇବା, ଟ୍ରକ୍ ଯେଉଁ ସ୍ପିଡ଼ରେ ଯିବା କଥା ସେ ପଳେଇବ ନା ଚକଟି ସାଇକେଲକୁ କ୍ରସ୍ କରିକି। ପୁରା କ୍ରସ୍, CRUSH, okay. ତ ଭେଲୋସିଟି ଚେଞ୍ଜ ଆସୁନି। ସପୋଜ ମାନିନିଅ, ସପୋଜ ଏଇ ଭିତରେ ସପୋଜ ମୁଁ କହୁଛି B is at rest, ଇଏ ରେଷ୍ଟରେ ଅଛି। ଏ ଗୋଟେ କଣ୍ଡିସନ ହେଇପାରିବ। ଇଏ ରେଷ୍ଟ ରହିଲେ ତ କୋଲିଜନ ହବ ନା। ଇଏ ଆଡ଼କୁ ଯାଉଛି, ଇଏ ଆଡ଼କୁ, ଇଏ ରେଷ୍ଟ ରହିଗଲା ତ ସେ ସେଆଡ଼େ ପଳେଇଲା, କୋଲିଜନ ହବନି। ମନେକର ଭାବିଦିଅ ଯେ ଭି ଟୁଟା ମୋ ପାଇଁ, ବିଟା ମୋ ପାଇଁ ରେଷ୍ଟରେ ଅଛି। ଯଦି ବିଟା ରେଷ୍ଟରେ ଅଛି, ତାମାନେ ତାର ଭେଲୋସିଟି ଜିରୋ ଥିଲା ବିଫୋର କୋଲିଜନ। ଯଦି ଭି ଟୁ ଜିରୋ ଅଛି, ଏଥିରେ ସବଷ୍ଟିଟ୍ୟୁଟ୍ କରିଦିଅ। ଏଥିରେ କିଛି ଭି ଟୁ ନାହିଁ, ତ ଏଇଥିରେ କେବଳ ଭି ଟୁ ଅଛି। That implies ମୋର କ'ଣ ଆସିଲା? V2 prime is equal to 2 V1। V2 prime ମାନେ ୟାର ଇଏ ରେଷ୍ଟରେ ଥିଲା କୋଲିଜନ ପୂର୍ବରୁ ବିଟା। ଏବେ କୋଲିଜନ ହେଲା ପରେ ତା ଭେଲୋସିଟି ଭି ଟୁ ପ୍ରାଇମ୍ ଏଟା କେତେ ହେଉଛି? 2 V1। 2 V1 ମାନେ two times of velocity of A। ଏ ର ଭେଲୋସିଟି ହେଉଛି ଭି ୱାନ୍। ତାମାନେ ଯଦି ରେଷ୍ଟରେ ଅଛି ଛୋଟିଆ ବଡିଟେ, ତାଠୁ ଗୋଟେ ବଡ଼ ବଡିଟେ ଆସିକି ବାଜିଲା, ବଡ଼ ବଡିଟା ଯୋଉ ଭେଲୋସିଟିରେ ବାଜିଥିବ, ସିଏ ଯୋଉ ବଡିଟା ରେଷ୍ଟ ଅଛି ଛୋଟିଆ ବଡିଟା, ସିଏ ତାର ଡବଲ ସ୍ପିଡରେ ପଳେଇବ, ସ୍ପିଡରେ ପଳେଇବ। ଓକେ, ଆସିଗଲା ଗୋଟେ କଣ୍ଡିସନ, ବୁଝିପାରିଲ? ଆଉ ଗୋଟେ କେସ୍ ଦେଖିବା। ଫାର୍ଷ୍ଟ କେସ୍ କ'ଣ ଥିଲା? ବାରିପଟୁ ଅମୃତଭଣ୍ଡା ଚୋରି କରିଥିଲା। ସେକେଣ୍ଡ କେସ୍, ତାଙ୍କ ଘରୁ ତରକାରୀ ଡାଇରେକ୍ଟ ଚୋରି କରିଛି। ସେକେଣ୍ଡ କେସ୍ ଏଇଥିରେ ଦେଖ, B is very heavier than A। ହଁ, B is very heavier than A, ତାମାନେ M of 2, M2 is very very high than M1। ତ ଏଇଠି ବର୍ତ୍ତମାନ ଆପ୍ରୋକ୍ସିମେସନ ନା କ'ଣ ହବ? M2 is very very greater than 1। ତ M1 plus or minus M2 plus M2 ଟା ମୋର ଇକ୍ୱାଲ ଟୁ M2 ହେଇଯିବ। ଆଉ ମାଇନସ୍ M2 ରଖିଲେ ସିଏ ବି ମାଇନସ୍ ରହିବ, ତାମାନେ ଏଇଟା ପ୍ଲସ୍ ଅର୍ ମାଇନସ୍ M2 ହିଁ ରହିବ। Okay, M1 plus or minus M2 is equal to plus or minus M2 ହିଁ ରହିବ। ଓକେ, ତ ମୁଁ ବର୍ତ୍ତମାନ ଏଇ କ୍ୱାଣ୍ଟିଟା ବାହାର କରିବି। M1 minus M2 divided by M1 plus M2, that is approximately equal to M1 minus M2 ଟା। M1 ଟା ବହୁତ ସ୍ଲୋ, ଛୋଟିଆଟେ ଅଛି। ତ ଛୋଟିଆଟେ ଯଦି ଅଛି ୟା କମ୍ପେୟାର ଟୁ M2, ଆମେ ତାକୁ ନେଗ୍ଲେକ୍ଟ କରିପାରିବା। ତ ଏଇଟା ରହିଲା ମୋ ପାଖରେ ମାଇନସ୍ M2, ତଳେ ରହିଲା M2, that is equal to minus 1। ମାଇନସଟା ଆସିଲା। 2 M2 by M1 plus M2, 2 M2 by M1 plus M2, ଏଟା କେତେ ରହିବ? 2 M2। ଦେଖ, ଇକ୍ୱାଲ ନ ଦେଇକି ସଦାବେଳେ ଏଇଭଳିଆ ଦଉଛି। ଇକ୍ୱାଲ ଆଉ ଚିହ୍ନ ଭିତରେ ଡିଫରେନ୍ସ ଦେଖୁ। ତ ଏଇଠି ଇକ୍ୱାଲ ଦେଇଦେଲି, ଏଇଟା ୟା ସହିତ ଇକ୍ୱାଲ, ମୁଁ ଜାଣିଲି M2 M2 କଟିଗଲା, ମାଇନସ୍ ୱାନ୍ ରହିଲା। କିନ୍ତୁ ଏଇ ଜାଗାରେ ମୁଁ ଆପ୍ରୋକ୍ସିମେଟ୍ ଚିହ୍ନ ଦେଇଛି, nearly equal to, nearly equal to। ହଁ, 2 M2 by M2, that equal to 2। ସେଭଳିଆ ଥାର୍ଡ କେସ୍ଟା 2 M1, 2 M1 by M1 plus M2। ତ M2 ୱାନ୍ଟା ବହୁତ ଛୋଟିଆ କ୍ୱାଣ୍ଟିଟିଟେ, M2ଟା ତଳେ ଡିନୋମିନେଟର ବଡ଼ କ୍ୱାଣ୍ଟିଟି ଅଛି, ହରରେ ବଡ଼ କ୍ୱାଣ୍ଟିଟି ଅଛି, ଲବରେ ଛୋଟ କ୍ୱାଣ୍ଟିଟି ଅଛି। ଲବ ହର, ହଁ, ଲବ କୁଶ ନୁହଁ, ଲବ ହର। ତ କ'ଣ ହବ? ତଳଟା ଯେହେତୁ ବଡ଼ କ୍ୱାଣ୍ଟିଟି ଅଛି, ଏଇଟା ପାଖାପାଖି ଜିରୋକୁ ପଳେଇ ଆସିବ। ତ ଏଇଟାକୁ ନେଇ ସବଷ୍ଟିଚ୍ୟୁଟ୍ କରିଦିଅ। ବର୍ତ୍ତମାନ ମୁଁ ଭି ୱାନ୍ ପ୍ରାଇମ୍ କେତେ ପାଇଲି? V1 prime is equal to M1 minus M2 by M1 plus M2। ଏଇଟା ଫାର୍ଷ୍ଟ ଟର୍ମଟା, that is equal to minus ଆସିଛି, ତ minus of V1 plus 2 M2 by M1 plus M2, ଏଇଟା ଅଛି, ଏଇଟା ଟୁ ଆସିଲା, that is 2 V2। ସେଇଭଳିଆ ଭି ଆଣ୍ଡ ଭି ଟୁ ପ୍ରାଇମ୍ଟା କେତେ? 2 M1 by M1 plus 2 M1 by M1 plus M2। ଏଇଟା ଜିରୋ ହେଇଗଲା ଫାର୍ଷ୍ଟ ଟର୍ମଟା ଏ ଅନୁସାରେ। ତ କେବଳ ସେକେଣ୍ଡ ଟର୍ମଟା ରହିଲା। ସେକେଣ୍ଡ ଟର୍ମଟା M1 minus M2 divided by M1 plus M2। ଏଇଟା ମାଇନସ୍ ୱାନ୍ ଆସିଛି, ତ ମାଇନସଟା ଆଗରୁ ଅଛି, ଗୋଟେ ମାଇନସ୍ ୱାନ୍ ଅଛି, ତ ମାଇନସ୍ ମାଇନସ୍ ମୋର ପ୍ଲସ୍ ହେଇଗଲା, ପ୍ଲସ୍ ଭି ଟୁ। ଓକେ।
ତାମାନେ କ'ଣ? ଏଇ କେସ୍ରେ କ'ଣ ହେଇଥିଲା? ଏଇ କେସ୍ରେ କ'ଣ ହେଇଥିଲା? ଛୋଟିଆ ବଡିଟେ ଯାଇକି ଗୋଟେ ବଡ଼ ବଡି ଦେହରେ କୋଲାଇଡ୍ କରିଥିଲା। ଏଇଟା ମୋର M1, ଏ ବଡିଟା ଏଇଟା, ଏଇଟା M2, ଏଇଟା ବି ବଡିଟା। ଭେଲୋସିଟି V2 ଥିଲା, ଏଇଟା V1 ଥିଲା। ତ ଏଠି କ'ଣ କୋଲିଜନ ଏକ୍ସପେକ୍ଟ କରୁଛ? ଯଦି ଇଏ ୟା ସହିତ କୋଲିଜନ କରିବ, ୟାର ଭେଲୋସିଟିରେ ବେଶୀ କିଛି ଚେଞ୍ଜ ଆସିବ ନା ନାହିଁ? ତ V2 Prime ଯାହା ରହିବ, V2 ବି ସେୟା ରହିବ। ସେଇ ଜିନିଷଟା ଆସିଲା। ଇଏ କ'ଣ କରିବ? ଇଏ ତା ସହିତ ବାଜିକି ଯଦି ସ୍ପିଡ କିଛିଟା ସ୍ପିଡ, ଯଦି ୟାର ସ୍ପିଡ ତା ସ୍ପିଡ କିଛିଟା କମ୍ପାରିବୁଲ ଥାଏ, ତ ଆଇଦର ଧୀରେ ଧୀରେ ଆଗକୁ ଯାଇପାରେ କି ପିଟି ହେଇକି ପଛକୁ ବି ଆସିପାରେ। ତ ଫାଷ୍ଟ କେସ୍ ନେଇଯାଅ। ଗୋଟେ କେସ୍ ଏଇ ଭିତରେ ଗୋଟେ ଏକ୍ସପେକ୍ଟ କର ଯେ ବିଟା ଆଟ୍ ରେଷ୍ଟ ଅଛି, B is at rest. ଯଦି ବି ରେଷ୍ଟରେ ଅଛି, ମୋ ପାଇଁ V2 is equal to 0। ଯଦି V2 0 ହେଇଗଲା, ମୋ V1 ପ୍ରାଇମଟା କେତେ ହେଇଯିବ? ମାଇନସ୍ V1। V2ଟା 0 ଆଣ୍ଡ V2 ପ୍ରାଇମଟା ବି 0 ହେଇଗଲା। ଯଦି ରେଷ୍ଟରେ ରହିଲା, ତ ଇଏ କୋଲିଜନ କଲା ପରେ ଇଏ ବି ରେଷ୍ଟରେ ରହିବ। କିନ୍ତୁ ଏଇ ଯେଉଁ V1 prime, ମାନେ ୟାର ଆଫ୍ଟର କୋଲିଜନ, ଏର ଆଫ୍ଟର କୋଲିଜନ କ'ଣ ହବ? ଯାହା ଇନିସିଆଲ ଭେଲୋସିଟି ଥିଲା ତାର ଅପୋଜିଟ୍ ହେଇଯିବ। ମାନେ ଯେଉଁ ସ୍ପିଡରେ ବାଡ଼େଇ ହେଇଥିଲା, ସେଇ ସ୍ପିଡରେ ବାଡ଼େଇକି ପଳେଇ ଆସିବ। ମାନେ ଗୋଟେ ଇଲାଷ୍ଟିକ କୋଲିଜନ କର, ଗୋଟେ ରିଜିଡ୍ ୱାଲ୍ ଅଛି, ରିଜିଡ୍ ୱାଲ୍ ଅଛି, ତ ସେଥିରେ ଗୋଟେ ଜିନିଷଟେ କୋଲାଇଡ୍ କଲା, ତ ସେ କ'ଣ କରିବ? ସେ ପୁଣି ବ୍ୟାକ୍ ଆସିବ ସେମ୍ ଭେଲୋସିଟି। ଗୋଟେ ଭେରି ଭେରି ହେଭି ରହିଲା ଫ୍ରଣ୍ଟରେ, ମାନେ ଗୋଟେ one type of rigid wall, ତ ସିଏ ପିଟି ହେଇକି ରିଟର୍ନ କରିଯିବ। ଓକେ, ଏ ଦୁଇଟା କେସ୍ ପଡ଼ିଲେ। ଆଉ ଗୋଟେ କେସ୍ ପଢ଼ିବା। ଆଉ ଗୋଟେ କେସ୍ କ'ଣ? ଫାର୍ଷ୍ଟ କେସ୍ କ'ଣ କରୁଥିଲେ? ଅମୃତଭଣ୍ଡା ଚୋରେଇଥିଲା। ସେକେଣ୍ଡ ଟାଇମ୍ ତରକାରୀ, ପୁରା ଅମୃତଭଣ୍ଡା ତରକାରୀ ଚୋରେଇଥିଲା। ଥାର୍ଡ ଟାଇମ୍ ଘରେ ପଶିକି ଜବରଦସ୍ତି ଖାଇଥିଲା। ସମାନ ସମାନ କରି ବାଣ୍ଟି ଦେଇଥିଲା ଦୁଇ ଜଣ ଭିତରେ। M1 is equal to M2 ମନେକର ହେଇଗଲା। ଦୁଇଟା ସମାନ ସାଇଜର ପିଟି ହେଲେ, ଦୁଇଟା ଯଦି ସମାନ ସାଇଜର ପିଟି ହେଲେ କ'ଣ ହବ? M1 minus M2 କଲେ କ'ଣ ହବ? M1 minus M2, ଏଇଟା ଜିରୋ ହେଇଯିବ। ତ V1 ପ୍ରାଇମଟା ଏଇଟା ମୋ ପାଇଁ ନ୍ୟୁମରେଟରଟା ଜିରୋ ହେଇଯିବ। ତ ଏଇଟା ଜିରୋ ହେଇଗଲା। ଏଇଟା କ'ଣ ରହିଲା? 2 M2 M1 କୁ ମୁଁ ଲେଖିଦେବି is equal to M, ମନେକର M ବୋଲି ଲେଖିଦେଉଛି, ସେ let's ସେ M। ତ 2m Bai ତଳଟା m plus m, ସେଇ 2m V2। ତାମାନେ 2m କୁ 2m କଟିଗଲା, V2 ହେଇଗଲା। ସେମିତି V2 ପ୍ରାଇମଟା ଏଟା 2m divided by ସେଇ 2m, 2m by 2m। ଏଟା କଟିଯିବ, m minus m zero ହେଇଯିବ। ଉପରେ ନ୍ୟୁମରେଟର ଜିରୋ ହେଲେ ଟର୍ମଟା ପୁରା ଟୋଟାଲ ଜିରୋ ହେଇଯିବ। ତ ଏଇଟା ବି V1 is equal to V1, 2m by 2m କଟିଗଲା। ଦେଖ, ଏଇଠି ଇଣ୍ଟରେଷ୍ଟିଂ କ'ଣ ହେଉଛି? ଏଇଟା କିଛି ନା କିଛି ଭେଲୋସିଟିରେ ଯାଉଛି। ଯିଏ ପଛରେ ଯାଉଛି, ସେଠି ଅଧିକ ଭେଲୋସିଟିରେ ଯିବା ଦରକାର, ତା ଭ୍ୟାଲ୍ୟୁ ବଢ଼େଇବା ଦରକାର ତା ସହିତ କୋଲିଜନ ହେବା ପାଇଁ। ହଁ, ଭେଲୋସିଟି ବଢ଼େଇବା ଦରକାର। ଭ୍ୟାଲ୍ୟୁ ଗୋଟେ ଅଲଗା ଅଲଗା ଟର୍ମରେ ମୁଁ କହିଛି। ହଁ, ଆଗରୁ କହିଥିଲି ଲାଷ୍ଟ କ୍ଲାସରେ, ବୁଝିପାରୁଥିବ। ଯିଏ ମନେ ରଖିଥିବ ବୁଝିପାରିବ କ'ଣ ଭ୍ୟାଲ୍ୟୁ ବଢ଼େଇବା ଦରକାର। ଓକେ, ତ କୋଲିଜନ କଲା ପରେ ଫାଷ୍ଟଟାର ଭେଲୋସିଟି କେତେ ହେଲା? ଏ ର ଭେଲୋସିଟି, ବି ର ଭେଲୋସିଟି ବିଫୋର କୋଲିଜନ ହେଇଗଲା। ଏ ର ଭେଲୋସିଟି ଆଫ୍ଟର କୋଲିଜନଟା ବି ର ଭେଲୋସିଟି ବିଫୋର କୋଲିଜନ ହେଇଗଲା। ସେମିତି ବି ର ଭେଲୋସିଟି ଆଫ୍ଟର କୋଲିଜନଟା ଏ ର ଭେଲୋସିଟି ବିଫୋର କୋଲିଜନ ଯାହା ଥିଲା ସେୟା ସମାନ ହେଲା। ମାନେ ତାଙ୍କ ଭିତରେ ଭେଲୋସିଟି ଏକ୍ସଚେଞ୍ଜ ହେଇଗଲା, ନାଇଁ? ଭେଲୋସିଟି ଏକ୍ସଚେଞ୍ଜ ହେଇଗଲା। ଠିକ ଷ୍ଟାଣ୍ଡାର୍ଡର ପିଲା ଥିଲେ, ସମାନ ଷ୍ଟାଣ୍ଡାର୍ଡ, ତମ ଭିତରେ ନୋଟ୍ସ ଏକ୍ସଚେଞ୍ଜ କରୁଛ, ନାଇଁ? ମିଶିକି ପଢିଲେ। ତ ସେମ୍ ଜିନିଷ ଏଇଠି ହେଲା। ଓକେ, ବୁଝିପାରିଲ? ତ ଆମର ଇଲାଷ୍ଟିକ କୋଲିଜନ ୱାନ୍ ଡାଇମେନସନ ଏଠି ସରିଲା। ଓକେ, ଆଉ କ'ଣ ପଢିବ? ଇଲାଷ୍ଟିକ କୋଲିଜନ ଯେମିତି ଅଛି, ଗୋଟେ ଇନଇଲାଷ୍ଟିକ କୋଲିଜନ ବି ଅଛି। ତାପରେ ଦେଖିବା ଇନଇଲାଷ୍ଟିକ କୋଲିଜନ। ଓକେ, ଏବେ ଦେଖିବା inelastic collision in one dimension. Inelastic collision ଆମ ସୁବିଧା ପାଇଁ ଆମେ କାହିଁ କମ୍ପ୍ଲିଟ୍ କରିବା, ପରଫେକ୍ଟଲି ଇନଇଲାଷ୍ଟିକ କୋଲିଜନଟା ହିଁ କାଲକୁଲେସନ କରିବା, ଆମ ପାଇଁ ଇଜି ହବ ପଢ଼ିବା ପାଇଁ। ଓକେ, ଆମେ ଡିଫିକଲ୍ଟକୁ ଯିବାନି ବର୍ତ୍ତମାନ। ଛୋଟ ପିଲାମାନେ ଏତେ ଡିଫିକଲ୍ଟକୁ ଫେସ୍ କଲେ ମେଣ୍ଟାଲ ଷ୍ଟ୍ରେସ୍ ଆସିବ। ହଁ, ତ ଇନଇଲାଷ୍ଟିକରେ ବହୁତ କିଛି ଜିନିଷ ଅଛି। ହଁ, ତ ଏଇଠି କେବଳ ଆମେ ପରଫେକ୍ଟଲି ଇନଇଲାଷ୍ଟିକ କୋଲିଜନ ଦେଖିବା। ତ ପରଫେକ୍ଟଲି କ'ଣ ଦେଇ ଆସିଲା? ଯଦି ଦୁଇଟା କୋଲାଇଡ୍ କରୁଛନ୍ତି, ଦୁଇ ଜଣ ଯାକ ମିଳନ ହେଇଯାଉଛି, ମାନେ ଷ୍ଟିକ୍ ହେଇଯାଉଛନ୍ତି। ଦୁଇ ଜଣ ଯାକ ଷ୍ଟିକ୍ ହେଇ ଗୋଟେ କମନ୍ ଭେଲୋସିଟିରେ ଯାଉଛନ୍ତି, ନାଇଁ? ଏର ମାନେ ସେମ୍ ଜିନିଷ, ଏଇଟା ବଡି ଏ, ଏଇଟା ବଡି ବି, ୟାର ମାସ୍ M1, ୟାର ମାସ୍ M2, ୟାର ଭେଲୋସିଟି V1, ୟାର ଭେଲୋସିଟି V2। Collision ପରେ ପରଫେକ୍ଟଲି ଇନଇଲାଷ୍ଟିକ କୋଲିଜନ ଭିତରେ ଦୁଇଟା ମିଶିଗଲେ, ତାଙ୍କ ମାସ୍ M1 M2 ହେଇଗଲା, ତାଙ୍କ ଭେଲୋସିଟି ଗୋଟେ କମନ୍ ଭେଲୋସିଟି ଯୋଉଟା ହେଲା, that is V ବୋଲି ଧରିଦେଲି। That's all. ବର୍ତ୍ତମାନ କାଲକୁଲେସନ କରିବି। ଦେଖ, ପରଫେକ୍ଟ ଇନଇଲାଷ୍ଟିକ କୋଲିଜନ ଆମେ କ'ଣ ଜାଣିଛେ? Conservation of linear momentum ହେଉଛି। ତା ମାନେ ବିଫୋର କୋଲିଜନ ଯାହା ମୋମେଣ୍ଟମ୍ ଥିଲା, ଟୋଟାଲ ମୋମେଣ୍ଟମ୍, ଆଫ୍ଟର କୋଲିଜନ ବି ସେତିକି ମୋମେଣ୍ଟମ୍ ରହିବ। ତ ବିଫୋର କୋଲିଜନ କ'ଣ ଥିଲା ମୋମେଣ୍ଟମ୍? କ'ଣ ଫାର୍ଷ୍ଟ ତାର m1 into v1 plus m2 into v2 is equal to m1 plus m2 into v। ମୁଁ ଯଦି m1 m2 ଜାଣିଛି, v1 v2 ଜାଣିଛି, ମୁଁ ତାଙ୍କର ଫାଇନାଲ ଭେଲୋସିଟିଟା ବାହାର କରିପାରିବି ପରଫେକ୍ଟ ଇନଇଲାଷ୍ଟିକ କୋଲିଜନ ପାଇଁ। That implies ଭିଟା ମୋ ପାଇଁ ହେଲା କେତେ? ଏଇଟା ମାନେ ଏପଟେ ଡିଭାଇଡ୍ କରିଦେବି। ଏଇଟା ଆଣି ଏପଟେ ଡିଭାଇଡ୍ କରିଦେଲେ, ଭିଟାକୁ ଆଗ ଲେଖିଦେଉଛି, m1 v1 plus m2 v2 by m1 plus m2। ଏତିକି ଆସିଲା। ଓକେ, ତ ମୁଁ ଗୋଟିଏ ଲାଇନରେ ଭେଲୋସିଟି କେତେ କ'ଣ କରିଥିଲି ଭେଲୋସିଟି ବାହାର କରିବା ପାଇଁ। ଏଇଠି ଏମାନେ ଜଏଣ୍ଟ ହେଇଗଲେ, ଗୋଟେ ଫ୍ୟାମିଲି ହେଇଗଲେ, ତ ମୋତେ ଇଜି ହେଲା। ତ ଏବେ କ'ଣ କାଲକୁଲେଟ୍ କରିବି? ଏଥିରେ ଗୋଟେ ଜିନିଷ ଦେଖ, ଇନଇଲାଷ୍ଟିକ କୋଲିଜନରେ କାଇନେଟିକ୍ ଏନର୍ଜି କନଜର୍ଭ ହଉନି। ତା ମାନେ କାଇନେଟିକ୍ ଏନର୍ଜି, କିଛି ଏନର୍ଜି ଅଲଗା ୱେରେ ଖର୍ଚ୍ଚ ହେଇଯାଉଛି, ତ କାଇନେଟିକ୍ ଏନର୍ଜି ଲସ୍ ହେଉଛି ବୋଲି ଆମେ ଏକ୍ସପେକ୍ଟ କରିବା। ତ କେତେ କାଇନେଟିକ୍ ଏନର୍ଜି କମୁଛି ଆମେ ଜାଣିବା। ଆମେ ଭାବିଲେ ଇନିସିଆଲି ଗୋଟେ କିଛି kinetic energy, final kinetic energy ଟିକେ କମିଯିବ। ଦେଖିବା, ଦୁଇଟା ସବଟ୍ରାକ୍ଟ କରିକି ଦେଖିବା ତ କାଇନେଟିକ୍ ଏନର୍ଜି କ'ଣ ଆସୁଛି, ପଜିଟିଭ ଆସୁଛି କି ନେଗେଟିଭ ଆସୁଛି। ଯଦି ଇନିସିଆଲ ମାଇନସ୍ ଫାଇନାଲ କରିବା, ଆଗରୁ ପ୍ରଥମରୁ କ'ଣ ଥିଲା, ତାପରେ ଫାଇନାଲ କ'ଣ ଥିଲା, ଏ ଦୁଇଟା ଭିତରେ ସବଟ୍ରାକ୍ଟ କରିବା, ଯଦି କମ୍ ପଜିଟିଭ ଆସିଲା, ତାମାନେ ଇନିସିଆଲଟା ଅଧିକ, ନାଇଁ? ଯଦି ଏ ମାଇନସ୍ ବି, ଯଦି ଇନିସିଆଲ I minus final କରିବି, ଏଟା ପଜିଟିଭ ଆସିଲା, ଗ୍ରେଟର ଦେନ୍ ଜିରୋ ଆସିଲା, ତ I is greater than F। ତାମାନେ ଇନିସିଆଲି କାଇନେଟିକ୍ ଏନର୍ଜି ଅଧିକ ଥିଲା ଫାଇନାଲ ଅପେକ୍ଷା, ତାମାନେ କାଇନେଟିକ୍ ଏନର୍ଜି ଲସ୍ ହେଉଛି ଯଦି ଏଇ ଇକ୍ୱେସନଟା ଆସିଲା। ଯଦି ଏଇଟା ନ ଆସିକି ଲେସ୍ ଦେନ୍ ଜିରୋ ଆସିଲା, ତାମାନେ ଏଫ୍ଟା ମୋ ପାଇଁ ଅଧିକ ହେଇଗଲା, ତାମାନେ କାଇନେଟିକ୍ ଏନର୍ଜି ବଢ଼ିଗଲା କୋଲିଜନ ହେଲା ପରେ। ସେମିତି ତ ପସିବୁଲ୍ ନାହିଁ। ତ ଯାହା ପସିବୁଲ୍ ମୋ ପାଇଁ ଫାର୍ଷ୍ଟଟା ପସିବୁଲ୍ ହେବ। ଓକେ, ଦେଖିବା। ତ ଚେଞ୍ଜ ଇନ୍ କାଇନେଟିକ୍ ଏନର୍ଜି ବାହାର କରିବା। ଚେଞ୍ଜ ଇନ୍ କାଇନେଟିକ୍ ଏନର୍ଜି, ତ ଇନିସିଆଲ କାଇନେଟିକ୍ ଏନର୍ଜି କେତେ? Half m1 v1 square plus half m2 v2 square। First ରହିଲା m1 v1 square, half m1 v1 square, second ହେଉଛି m2 v2 square is equal to, ନାଇଁ, ମାଇନସ୍, ଡିଫରେନ୍ସ ବାହାର କରୁଛେ, minus half m1 plus m2, ୟାର ମାସ୍ m1 plus m2, ତା ଭେଲୋସିଟି v ବୋଲି ଦେଇଛି, v square। ଏତିକି ତ। ଏଇ କ୍ୱାଣ୍ଟିଟିଟା କାଲକୁଲେଟ୍ ଖାଲି କରିଦେଲେ ଆମ କାମ ସରିଲା। ଆଉ କେତେ କାଇନେଟିକ୍ ଏନର୍ଜି ଚେଞ୍ଜ ହେଉଛି, that equal to ହାଫ୍ଟା ମୁଁ କମନ୍ ନେଇଗଲି, m1 v1 square plus m2 v2 square। Half ସବୁଥିରୁ କମନ୍ ନେଇଯାଇଛି। ତ ଏଇଟାକୁ ଫିଟେଇବି ନାଇଁ, ରହିଥା। ଭିଟା ମୋର ଏଇଠି ବାହାର କରୁଛି, ଏଇଟା ଏଇଠି ପକେଇଦେବି। ଫିଟେଇବି କ'ଣ? M1 plus M2 V square ହେଲେ ଏ ଟୋଟାଲଟାର square, m1 v1 plus m2 v2 ର square divided by m1 plus m2 ୟାର ସ୍କୋୟାର। ଏଇ ସେମ୍ କ୍ୱାଣ୍ଟିଟାକୁ ନ୍ୟୁମରେଟର ଅଛି, ଡିନୋମିନେଟର ଅଛି, ଡିନୋମିନେଟର ସ୍କୋୟାର ହେଇକି ଅଛି, ତ ଏଇଟାକୁ ଏଇଟା ମୁଁ କାଟି ଦେଇପାରିବି। କାଟିଦେଲେ ଏଥିରେ ଦୁଇଟା ଅଛି, କଟିଗଲେ ଗୋଟିଏ ରହିବ। ନାଇଁ, ଏଟାକୁ ଏ ସହିତ କାଟିଲେ ମୋର ଗୋଟିଏ ହିଁ ରହିବ। ବୁଝିପାରିଲନି? ତ ଡାଇରେକ୍ଟ ଲେଖିଦେବି, ବୁଝିପାରିବ? ସେମ୍ ଜିନିଷ ଏଥିରେ m1 plus m2 into m1 plus m2। ଏଇଟା ତଳେ ଦୁଇଟା ଅଛି, ସ୍କୋୟାରଟା ମାନେ କ'ଣ? M1 plus m2, ଆଉ ଗୋଟେ m1 plus m2 ଅଛି, ତ m1 plus m2, m1 plus m2 କଟିଗଲା, ତ କେବଳ ତଳେ ଯେତିକି ରହିବା କଥା ରହିଲା। ଓକେ, ଯଦି କଟିଯାଉଛି ମୁଁ ଲିଭେଇ ଦେଉଛି, ତ କାହିଁ ଆଖି ଆଗରେ ଅସୁବିଧା କରୁଥିବ? ହଁ, ତାପରେ ଏ ଦୁଇଟା ଟର୍ମ ଅଛି, ଗୋଟେ ରେସିଓ ଆକାରରେ ଅଛି।
ତ ମୁଁ ଏଇଟା LCM ନେଇଯିବି, LCM ନେଇଯିବି। Half M1 plus M2। LCM ନେଲେ କ'ଣ ୟାକୁ ୟା ସହିତ ମଲ୍ଟିପ୍ଲାଏ ହେବ ନା ନାଇଁ? ମନେକର A plus B minus C by D, ଆରେ LCM ନେବି, D ନେଲି। ହଁ, ତାହେଲେ ଫାର୍ଷ୍ଟ ଆମେ AD plus BD minus C ଏଇଭଳିଆ ଲେଖିବି। ଯଦି ଡିଟା ମୋର ଇ ପ୍ଲସ୍ ଏଫ୍ ହେଇଥିବ, ସେଇ ଅନୁସାରେ ୟାକୁ ଇ ପ୍ଲସ୍ ଏଫ୍ରେ ମଲ୍ଟିପ୍ଲାଏ କରିବି। ସେମିତି ଏଇଟା ଇ ପ୍ଲସ୍ ଏଫ୍ ଏଇଭଳିଆ ଅଛି, M1 plus M2 ଦୁଇଟା ଟର୍ମ ଅଛି, ତ ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବି ପ୍ଲସ୍ ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବି। ତାପରେ ସିମିଲାରଲି ୟାକୁ M1 ସହିତ ମଲ୍ଟିପ୍ଲାଏ କରିବି, ୟାକୁ M2 ସହିତ ମଲ୍ଟିପ୍ଲାଏ କରିବି। ମୋର ଡିନୋମିନେଟର ରହିଲା ଏଇଟା। ତ ୟାକୁ ଆଗ ସେଇଟା M1କୁ M1, ତ M1 square V1 square ହେଇଗଲା plus M1 M2 V1 square ହେଇଗଲା। ତାପରେ ଏଇଟା M1 M2, ଆଗ M1ଟା ମୁଁ ଲେଖିଦେଉଛି, V2 square plus M2 square V2 square minus ଏ କ୍ୱାଣ୍ଟିଟିଟା, ମାଇନସ୍ ଏ କ୍ୱାଣ୍ଟିଟିଟା, ମାନେ ୟାର ସ୍କୋୟାର ମୁଁ ବାହାର କରିଦେଉଛି, M square V1 square plus M2 square V2 square plus 2 M1 M2 V1 V2। ଦେଖି ଜାଣିପାରିଲ ନା ନାଇଁ? ଜାଣିପାରିଲ ନା ନାଇଁ? ୟାର ଜଷ୍ଟ ସ୍କୋୟାର ନେଇଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଟା ହେଉଛି ମୋର M1 V1 A ବୋଲି ଭାବ, M2 V2 କୁ ବି ବୋଲି ଭାବ, ସ୍ମଲ୍ ଏ ସ୍ମଲ୍ ବି, ଏଇ ଏ ବି ବୋଲି ଭାବନି। ହଁ, ଅର୍ ଏକ୍ସ ୱାଇ ବାହାର କର। ଏଇଟା ଏ M1 V1ଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ। ତ x square plus y square plus 2xy, 2xy। ମୁଁ M1 ଏଇଟା ଖାଲି ସଜେଇ ଦେଇଛି। M1 V1 ହେଉଛି ଏକ୍ସ, M2 V2 ହେଉଛି ୱାଇ। ଆଗରେ ଗୋଟେ ମାଇନସଟା ଅଛି, ସେଥିପାଇଁ ମାଇନସଟା ରହିଲା। ଏ ମାଇନସଟା ଯଦି ମୁଁ ବ୍ରାକେଟଟା ଫିଟେଇ ଦେବି, ସପୋଜ ଏ ବ୍ରାକେଟଟା ଫିଟେଇ ଦେଉଛି, ଏଇଟା ମାଇନସ୍ ହେଇଯିବ, ଏଟା ବି ମାଇନସ୍ ହେଇଯିବ, ଇଏ ବି କାହିଁ ବଞ୍ଚିବ, ଇଏ ବି ମାଇନସ୍ ହେଇଯିବ। ତ M1 V1 square minus M1 V1 square, ବେକ କଟାକଟି ହେଇଗଲେ। M2 V2 square, M2 V2 square, ଇଏ ବି ମୁଣ୍ଡ ଫଟାଫଟି ହେଇଗଲେ, ଦୁଇ ଜଣ ଯାକ ଚାଲିଗଲେ, ଚାରିଟା ଟର୍ମର ଚାଲିଗଲା। ଆଉ ବାକି ତକ ଟର୍ମରେ ଦେଖ, ତିନିଟା ଟର୍ମ ରହିଲା, ଦି ଏଇ ଟର୍ମ ଆଉ ଏଇ ଟର୍ମ, ଦି ତିନିଟା ଆଗରେ M1 M2 ରହିଛି, କମନ୍ ରହିଛି। ତ ମୁଁ M1 M2କୁ ବାହାର କରିଦେବି ନାଇଁ? M1 M2 Bai ତଳେ ଟୁଟା ଅଛି, M1 M2ଟାକୁ ଆଗ ବି ଲେଖିଦେଉଛି, M1 plus M2। ଏ ସବୁଥିରେ ଡିଭାଇଡ଼ ହେଇଛି, ମୁଁ ବ୍ରାକେଟରୁ ବାହାର ବି କରିଦେଲି, ଡିନୋମିନେଟର ରଖିଲି। କ'ଣ ରହିଲା? V1 square plus V2 square minus 2 V1 V2, x square plus y square minus 2xy, ଏ ଫର୍ମ ରହିଲା। ତାହେଲେ ଏଇଟା କ'ଣ ହେବ? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ନାଇଁ? That is equal to change in kinetic energy ନାଇଁ, ଡେଲ୍ଟା କେ ଲିଖିଦେବି, change in kinetic energy is equal to 2 m1 m2 by m1 plus m2 v1 minus v2 ର whole square ନାଇଁ? ଏଟାକୁ ଏଇଟା ରଖିଲି, ଏଟା ହେଲା ମୋର v1 minus v2 ର whole square. That's enough. ମୋର ଟର୍ମଟା ପଳେଇ ଆସିଲା। ଦେଖ ତ, ଏଇ ଜିନିଷଟା କ'ଣ ହେଉଛି ମୋ ପାଇଁ, ପଜିଟିଭ ନା ନେଗେଟିଭ? V1ଟା ଗ୍ରେଟର ଦେନ୍ V2, ତ V1 minus V2 କଲେ ଗ୍ରେଟର ଦେନ୍, ସେମିତି ଗ୍ରେଟର ଦେନ୍ ଜିରୋ ଆସିବ। ତ ଯଦି ବି ନେଗେଟିଭ ଆସେ, ଇନ୍ କେସ୍ ଯଦି ନେଗେଟିଭ ଆସିଲା, ତା ସ୍କୋୟାର କରିଦେଲେ ପୁଣି ପଜିଟିଭ ହେଇଯିବ। ମାସ୍ ଗୁଡ଼ାକ ତ ପଜିଟିଭ, ଟୁଟା is positive. ତ ଚେଞ୍ଜ ଇନ୍ କାଇନେଟିକ୍ ଏନର୍ଜିଟା ମୋ ପାଇଁ ପଜିଟିଭ ଆସୁଛି। ଚେଞ୍ଜ ଇନ୍ କାଇନେଟିକ୍ ଏନର୍ଜିଟା କ'ଣ କରିଛି? Kinetic energy initial minus kinetic energy final କରିଥିଲି is greater than 0। ତା ମାନେ kinetic energy initial is greater than kinetic energy final. ଇଏ ୟାଠୁ ବଡ଼ ହବ ଯଦି, ଇନିସିଆଲଟା ଫାଇନାଲଠୁ ବଡ଼ ହବ ଯଦି, ତ ଏ ଦୁଇଟାକର ଡିଫରେନ୍ସଟା ଜିରୋଠୁ ବଡ଼ ହବ। ଡିଫରେନ୍ସଟା ମାନେ ତାଙ୍କ ଭିତରେ ସବଷ୍ଟ୍ରାକ୍ସନଟା। ତା ମାନେ ଯଦି ଇନିସିଆଲରୁ ଫାଇନାଲରୁ କାଇନେଟିକ୍ ଏନର୍ଜି କମି ଯାଉଛି, ଏନର୍ଜି ଲସ୍ ହେଉଛି, that is the property of କ'ଣ? ଇନଇଲାଷ୍ଟିକ୍ କୋଲିଜନ। ଓକେ, ଛୋଟ ପ୍ରୋବ୍ଲେମଟା ଅଛି, କରିଦେବା। ହଁ, ଏକ୍ଜାମ୍ପଲଟେ। ଏକ୍ଜାମ୍ପଲଟା ଦେଖ। କାର୍ଟ ଏ, କାର୍ଟ କ'ଣ? କାର୍ଟ, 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 ପରିବା କାର୍ଟ, କାର୍ଟ ନୁହଁ। କାର୍ଟ ହେଉଛି ବଳଦ ଗାଡ଼ି ହେଇପାରେ, ଘୋଡ଼ା ଗାଡ଼ି ହେଇପାରେ, ଷଣ୍ଢ ଗାଡ଼ି ହେଇପାରେ, ଯାହା ବି ହେଇପାରେ। ହଁ, ଗୋଟେ କାର୍ଟ ବୋଲି ଭାବେ ଘୋଡ଼ା ଲାଗିଛି ବୋଲି ଭାବିଦିଅ। ହଁ, horse cart. A cart A of mass, ଆଉ କିଛି ବି ହେଇପାରେ, ଚକ ଲାଗିବା ଜିନିଷ କିଛି ବି ହେଇପାରେ, ଚକ ଲାଗି ନଥାଉ ବି ହେଇପାରେ, ଗୋତାରି ହେଇଯିବ, ଯାହା ବି ହଉଥାଏ, ଯାହାର ମାସ୍ ହେଉଛି 50 kilo, is moving at a speed of 20 kilometer per hour. 50 kilo ହେଉଛି, M1ଟା ହେଉଛି 50 କିଲୋ। ହଁ, M1ଟା ଏଠି, ଏଟା ମୋ ପାଇଁ V1ଟା ହେଉଛି ଏତିକ। Okay, moving at a speed of 20 km per hour hits a lighter cart. ଇଏ ଟିକେ ହାଲକା କାର୍ଟ, 20 କିଲୋ, ୟାକୁ ହିଟ୍ କଲା, ଅଫ୍ ମାସ୍ ୟାର ହେଉଛି 20 କେଜି, ମୁଭିଂ ଟୁୱାର୍ଡସ୍ ଇଟ୍, ଇଏ ଇଆଡ଼କୁ ଆସୁଛି, at a speed of 10 kilometer hour. ତ ୟାର ମାସ୍ ହେଉଛି M2 ହେଉଛି କେତେ? 20 କେଜି। V2 ହେଉଛି ଏପଟକୁ ଆସୁଛି, ତ ଅପୋଜିଟ୍ ଡିରେକ୍ସନ ଆସୁଛି, 10 kilometer per hour opposite direction ଆସୁଛି। ଆଉ କ'ଣ ଲେଖିଲା? Two carts cling to each other, ଦୁଇଟା ଜଏଣ୍ଟ ହେଇଯାଉଛନ୍ତି, ଧକ୍କା ହେଲା ପରେ ଲାଗିକି ଚାଲୁଛନ୍ତି। ତ find the speed of the combined mass. ଯୋଉ କମ୍ବାଇଣ୍ଡ ହେଇଯାଉଛନ୍ତି, ଲାଗି ଯାଉଛନ୍ତି, ତାଙ୍କର କମ୍ବାଇଣ୍ଡ ମାସ୍ଟା କେତେ ଆଫ୍ଟର କୋଲିଜନ? ଯଦି କମ୍ପ୍ଲିଟଲି ଲାଗି ଯାଉଛନ୍ତି, ବଣ୍ଡେଜ ହେଇଯାଉଛି, that is perfectly inelastic collision. ତ ସେଇ କେସ୍ରେ ଆମେ କମ୍ବାଇଣ୍ଡ ସ୍ପିଡଟା ବାହାର କରିବା, ଭିଟା ବାହାର କରିବା। ନାଇଁ, ଏଇଟା ତ ହେଉଛି ମୋ ଫର୍ମୁଲା, ଆଉ କାମ ରହିଲା। ଏଠି ଖାଲି ଗୋଟେ ଟ୍ରିକ୍ ଜିନିଷ ଦେଇଛି। ଏଠି ଭି ଟୁଟା ମୁଁ ପଜିଟିଭ ଲେଖିଛି, ଏଠି ମୋ ପାଇଁ ଭି ଟୁଟା ମାଇନସ୍ ଅଛି, କାରଣ ଭି ୱାନ୍ର ଅପୋଜିଟ୍ ଡିରେକ୍ସନରେ ଭି ଟୁ ରହିଛି। ଓକେ, ତ ଭିଟା ପକେଇଦେବି M1 into V1। M1 ମାନେ 50 kg into 20 kilometer per hour minus M2 20 kg plus into minus 10 kilometer per hour divided by କ'ଣ? M1 plus M2, 50 kilo ମିଶାଣ 20 କିଲୋ ସମାନ 70 କେଜି। ତ ଏଟାକୁ ମଲ୍ଟିପ୍ଲାଏ କେତେ କଲେ କେତେ ହେଉଛି? 1000। ଏଟାକୁ ମଲ୍ଟିପ୍ଲାଏ କଲେ ମାଇନସଟା ଅଛି, minus 200 kg kilometer per hour, kg kilometer per hour divided by 70 kg. KG କି କେଜି କଟିଗଲା, କିଲୋମିଟର ପର ଆୱାର ରହିଲା। ଏଟା ଗଲା 800 by 70 kilometer per hour, common velocity ଏତିକି ରହିଲା। ଜିରୋକୁ ଜିରୋ କଟିଗଲା, ତ 80 by 7 kilometer per hour। ତ ପାଖାପାଖି 11.3 ଖଣ୍ଡେ ରହିବ ବୋଧେ ଆଉ କିଲୋମିଟର ପର ଆୱାର। ନାଇଁ, ଓକେ। ବର୍ତ୍ତମାନ ତମର ଏକ୍ଜାମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ଅଛି, ତମର NCERT ହଉ କି ଓଡ଼ିଶା ବୋର୍ଡ଼ର ହଉ, ଯାହା ଏକ୍ଜାମ ଓରିଏଣ୍ଟେଡ୍ ଅଛି, ସେ ଥିଓରିଟା, ସେଇ ଫଣ୍ଡାମେଣ୍ଟାଲଟା ମୁଁ କମ୍ପ୍ଲିଟଲି ତୁମକୁ ଡେସ୍କ୍ରାଇବ୍ କଲି। ଓକେ, ଭିଡ଼ିଓରାକୁ ଗୋଟେ ଥର ବୁଝିପାରୁନ, ସେକେଣ୍ଡ ଟାଇମ୍ ଦେଖ, ଥାର୍ଡ଼ ଟାଇମ୍ ଦେଖ, ବୁଝିପାରିଲା ପରେ ବି ରିପିଟ୍ କର, ଦେଖିବ ତମର ଅଣ୍ଡରଷ୍ଟାଣ୍ଡିଂ ଆହୁରି ବଢ଼ୁଛି। ହଁ, ଗୋଟିଏ ଥରରେ ଫିଜିକ୍ସ ସବୁ ବୋଲି ମାନେ ନାହିଁ। ଦେଖ, ଏଇଟା ନ୍ୟୁଜ୍ ପେପର ନାହିଁ, ଗୋଟେ ଥର ପଢ଼ିଦେଲ ତ ନ୍ୟୁଜ୍ଟା ଜାଣିଦେଲ। ଇଏ ମେମୋରିରେ ଷ୍ଟୋର କରିବା ଜିନିଷ ନାହିଁ, ମନେ ରଖ, ମେମୋରିରେ ଷ୍ଟୋର କରିବା ଜିନିଷ କମ୍, ଇଏ ହେଉଛି ମେମୋରିରେ ଇନଷ୍ଟଲ୍ କରିବା ଜିନିଷ। ଇନଷ୍ଟଲ୍ ଆଉ ଷ୍ଟୋର ଅଲଗା, ର୍ୟାମ୍ ଆଉ ହାର୍ଡ଼ ଡିସ୍କ ଭିତରେ ଅଲଗା ଜିନିଷ। ର୍ୟାମ୍ ଭଲ ଦରକାର ପ୍ରୋସେସ୍ କରିକି କାମ କରିବା ପାଇଁ, ହାର୍ଡ଼ ଡିସ୍କରେ ଖାଲି ଥୋଇଲେ ହେବନି। ହଁ, ତ ୟାକୁ ଇନଫର୍ମେସନକୁ ହାର୍ଡ଼ ଡିସ୍କରେ ରଖନି, ର୍ୟାମ୍ରେ ରଖ, ତେବେ ଯାଇକି ଫିଜିକ୍ସ କରିପାରିବ। ଓକେ, ତମ ଥିଓରି ପାଇଁ ଦରକାର। ୟାଠୁ ଆଡ଼ଭାନ୍ସ ଥିଓରି ବି ଅଛି, ଯେଉଁମାନେ ହାୟର ପ୍ରିପାରେସନ୍ କିଛି କରୁଛନ୍ତି, ନିଟ୍, ଜେଇ, ତ ତାଙ୍କୁ ନେସେସରି ହେବ। ଓକେ, ସେରାକ ସ୍ପେଶାଲ ରିକ୍ୱେଷ୍ଟରେ ମିଳିପାରିବ। ଆଉ ୟାର ଯଦି ନୋଟ୍ସ ଦରକାର, ତମେ କଣ୍ଟାକ୍ଟ କରିପାରିବ। ତମକୁ ଫାଷ୍ଟ ଭିଡ଼ିଓରେ କିଛି ଇନଫର୍ମେସନ୍ ଦିଆଯାଇଥିବ, କେଉଁ ନମ୍ବରରୁ କଣ୍ଟାକ୍ଟ କରିବାର ଅଛି, କି ୟୁଟ୍ୟୁବରେ ଥିଲେ କେଉଁଠୁ କଣ୍ଟାକ୍ଟ କରିବାର ଅଛି, କି କୌଣସି ଫେସବୁକ୍ରୁ କଣ୍ଟାକ୍ଟ କରିବାର ଅଛି, ତା ଇନଫର୍ମେସନ୍ କିଛି କିଛି କରିକି କେଉଁ କେଉଁ ଭିଡ଼ିଓରେ ଦିଆହେଇଥିବ। ତ ସିରିୟସଲି ପଢ଼ ଜିନିଷଟାକୁ। ଆଉ ଯେତିକ ଟର୍ମ ମୁଁ ମଜା କରୁଛି, ତାକୁ ଦେଖିକି ତାକୁ ଫିଜିକ୍ସ ଭିତରେ ପଶାଅନି। ତମ ହ୍ୟୁମର ପାଇଁ, ତମ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ସେଇ ଜିନିଷଟା ପଶେଇଛି। ତାକୁ ଫିଜିକ୍ସ ଆକାରରେ ତମେ ନିଅନି। ଓକେ, ବୁଝିପାରିଲ? ଆଉ ନୋ ଡାଉଟ୍, କିଏ ବି କଣ୍ଟାକ୍ଟ କରିପାର, କିଛି ପ୍ରୋବ୍ଲେମ୍ ନାହିଁ। I will be happy to help you, okay? ତ ବିନ୍ଦାସ ପଢ଼, ଫିଜିକ୍ସର ଡର ଛାଡ଼ିଦିଅ। କିନ୍ତୁ ଏତିକ କଥା, ଫିଜିକ୍ସକୁ ଫିଜିକ୍ସ ଭଳିଆ ପଢ଼, ଘୋଷିବାକୁ ଚେଷ୍ଟା ଫାଷ୍ଟରୁ କର ନାହିଁ। ହଁ, କିଛି ଓଡ଼ିଆ ମିଡ଼ିୟମ୍ ପିଲା, ତାଙ୍କୁ ଇଂଲିଶ ଲାଙ୍ଗୁଏଜଟା ଲେଖିବା ପାଇଁ ଟିକେ କଷ୍ଟ ହେବ। ତୁମେ ଟିକେ ନିଜର ଇଂଲିଶରେ ସେଣ୍ଟେନ୍ସଟାକୁ ଏକ୍ଜାକ୍ଟଲି ନ ଘୋଷିକି ତୁମେ କେମିତି ନିଜେ ସେଣ୍ଟେନ୍ସଟା କରିପାରିବ। ବହୁତ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ହେଇପାରେ, କିନ୍ତୁ ମେଜରଲି ଓଡ଼ିଆ ମିଡ଼ିୟମ୍ ପିଲାମାନେ ଏଇ ପ୍ରୋବ୍ଲେମଟା ଫେସ୍ କରନ୍ତି। ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ ଘୋଷନ୍ତି ଜିନିଷ ଆଗକୁ। ତ ତାକୁ ଦେଖ, ଘୋଷିକି ନ ରଖି କ'ଣ ଲେଖା ହେଇଛି ତାକୁ ମୁଣ୍ଡ ରଖିକି ତାକୁ ପଏଣ୍ଟ କରିଦିଅ, ନିଜ ଲାଙ୍ଗୁଏଜରେ ଲେଖିବାକୁ ଚେଷ୍ଟା କର। ପ୍ରଥମରୁ ଭୁଲ ହେବ, ଠିକ୍ ଅଛି, ଲାଙ୍ଗୁଏଜ ପ୍ରତି ଏତେ ପ୍ରୋବ୍ଲେମ୍ ନାହିଁ, ଭୁଲ ହେବ, ଭୁଲ ହଉ। କିନ୍ତୁ ମେନ୍ ହେଉଛି ଫିଜିକ୍ସର ଲାଙ୍ଗୁଏଜ ହେଉଛି ମ୍ୟାଥମେଟିକ୍ସ ଯାକ, ଏଗୁଡ଼ାକ ଠିକ୍ ଥିବା ଦରକାର। ମ୍ୟାଥମେଟିକ୍ସର ଯାହା ଲାଷ୍ଟକୁ ଫର୍ମ ଆସିଲା ଏକ୍ସପ୍ରେସନ୍, ତାକୁ ତମେ ଏକ୍ସପ୍ଲେନ୍ କରିପାରୁଛ, ତମ ଲାଙ୍ଗୁଏଜରେ ଟିକେ ଏପଟ ସେପଟ ହେଲେ that's okay. ବର୍ତ୍ତମାନ ପାଇଁ ଏକ୍ଜାମରେ ଅଲମୋଷ୍ଟ ମାର୍କ ପଳାଇ ଆସିବ। ଓକେ, କିନ୍ତୁ ଯଦି ଭଲ ନୋଟ୍ସ ନେଇକି ସପୋଜ ମୋଠୁ ନିଅ କି ନିଜେ କର, ତାକୁ ଯଦି ପ୍ରପରଲି ଲେଖିପାରିଲ, ତ ଯିଏ ଏକ୍ଜାମିନର ଦେଖିବ ତମକୁ ଫୁଲ୍ ଆଉଟ୍ ଅଫ୍ 100ରୁ ଆଉଟ୍ ଅଫ୍ 100 ମାର୍କ ବି ଦେଇପାରିବ। ଓକେ, ଆଉ ଯାହା ଡାଉଟ୍ ରହୁଛି, ଯାହାର ବି ରହୁଛି, ତମେ ବିନା ସଂକୋଚରେ, without any hesitation, I am always be there to help you. Okay, thank you. ଆମେ ମିଟ୍ କରିବା ନେକ୍ସଟ ୟୁନିଟ୍ରେ। Okay, thank you, bye.